କିସ?
ଏଇଟା ତ ଲାଷ୍ଟ ତ ସେଇ ନାଗି।
ଲାଷ୍ଟ କେନ?
ବାହା ହେଇଯିବୁ ଆଉ ଆର ବର୍ଷ।
ମୁଲୁ ବରଫ ଦେଖାଏନି, ଖାଲି ବାହିଯିବି। ଦେଖିପାରୁଥିବେ, ଭଗବାନ କହିଲେ ଯେ ଆଜି ମୋ ବାର୍ଥଡେ, ସ୍ନାନପୂର୍ଣ୍ଣିମା, ସେ ପାଇଁ ପୁରା ଆମେ ସ୍ନାନ କରିଦେଇଛୁ ବର୍ଷାରେ ଭିଜିକି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଥଣ୍ଡା ହେଇଛି ଆଉ ଟିକେ ଜ୍ୱରଟା ହବ, ତାପରେ ବୁଝିବା ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Shriyanka Pramanik vlog. So ଆପଣମାନେ ଜାଣିଛନ୍ତି କି ନାହିଁ, ଆଜି ହେଉଛି ପବିତ୍ର ସ୍ନାନପୂର୍ଣ୍ଣିମା। ଆଉ ଖାଲି ଏତିକି ନୁହେଁ, ଆଜି ହେଉଛି ମୋର ବାର୍ଥଡେ। ତ ମୋତେ 22 ବର୍ଷ ହେଇଯାଇଛି କମ୍ପ୍ଲିଟ୍। ଆଉ ସିରିୟସଲି ବହୁତ ହ୍ୟାପି ଅଛି, କାହିଁକି ନା ଏଥର ମୋ ବାର୍ଥଡେ ବହୁତ ହି ସ୍ପେଶିଆଲ୍ ଡେରେ ପଡ଼ିଛି। ମୁଁ ଜଗନ୍ନାଥକୁ ବହୁତ ମାନେ, ଆଉ ତାଙ୍କର ଗୋଟେ ଏତେ ଭଲ ପବିତ୍ର ଦିନରେ ମୋ ବାର୍ଥଡେ ପଡ଼ିଛି, ତ ସେଥିପାଇଁ ମୁଁ ବହୁତ ବହୁତ ହ୍ୟାପି ଅଛି। ସୋ ଏବେ ସକାଳ ହେଇଛି, ମୁଁ ଗାଧେଇ ଗୁଧାଇକି ରେଡ଼ି ହେଇଯାଇଛି। ଆଉ ଆମର ତ ଓଡ଼ିଆ ଘର ପରମ୍ପରା ଅଛି, ପ୍ରଥମେ ମନ୍ଦିର ଯିବୁ। ତ ଆଜି ସ୍ନାନପୂର୍ଣ୍ଣିମା ଅଛି, ତ ମୁଁ ଜଗନ୍ନାଥ ମନ୍ଦିର ଯିବି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ମୋର ବାର୍ଥଡେ ମୋ ପରିବାର ସହିତ କେମିତି ସେଲିବ୍ରେସନ୍ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ।
କଲି।
ମନ୍ଦିର।
ନାଇଁ, ସୁଭଦ୍ରା ମାକୁ ଆଣିଲେ। ଉପରକୁ ତୁମେ ହାତ ଫଟୋ।
ଠାକୁର ସାଙ୍ଗ।
ନାଇଁ ନା, ମୁଁ କହୁଛି।
ମୁଁ କାହିଁ ମୋ ଜନ୍ମଦିନ ଆଜି ମୋତେ ଦିଅ କୋଣ୍ଡେ ଠାକୁରକୁ ଦିଅ।
108 କଳସକୁ ଯେଉଁ ଅଧିବାସାତ୍ମକ କଳସ କରି ରଖିଅଛୁ, ସମସ୍ତ
ତୁ ତ ଫୋନରେ ବାଟେ ଭିଡ଼ିଓ ମୋତେ ପଠେଇବୁ ସିଧା ବାଟେ।
ମହାପ୍ରଭୁଙ୍କର
ମୁଁ ଏ ବାଟେ କରୁଛି ବ୍ଲଗ୍ ପାଇଁ।
ଆପଣମାନଙ୍କ ମନରେ ପ୍ରଶ୍ନ ଜୀବନରେ।
ଏଠି ଦେଖାଉଛି।
ହସ୍ତସ୍ୟ ଭୂଷଣं ଦାନ ସତ୍ୟ କଣ୍ଠସ୍ୟ ଭୂଷଣं କର୍ଣ୍ଣସ୍ୟ ଭୂଷଣं ଶସ୍ତ୍ରଭୂଷଣେ କି ପ୍ରୟୋଜନ ନ୍ୟାୟରେ। ଯଦି ହାତ ଥାଇ ଜୀବନରେ କେବେ ଦାନ ନ କଲେ ହାତରେ କେବେ କିଛି ମୂଲ୍ୟ ନଥାଏ।
ସ୍ନାନ କରି ଯା। ସୋ ଦେଖିପାରୁଥିବେ, ଭଗବାନ କହିଲେ ଯେ ଆଜି ମୋ ବାର୍ଥଡେ, ସ୍ନାନପୂର୍ଣ୍ଣିମା, ସେ ପାଇଁ ପୁରା ଆମେ ସ୍ନାନ କରିଦେଇଛୁ ବର୍ଷାରେ ଭିଜିକି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଥଣ୍ଡା ହେଇଛି ଆଉ ଟିକେ ଜ୍ୱରଟା ହବ, ତାପରେ ବୁଝିବା। ଆଉ ମାନେ ଆକ୍ଚୁଆଲି ବର୍ଷାରେ ଭିଜିବାର ମଜା ହିଁ କିଛି ଅଲଗା।
ଖୁସି ଲାଗିବ।
ଆଉ ଦେଖୁନ କେତେ ଜୋର ବର୍ଷା ହେଉଛି ସ୍ନାନପୂର୍ଣ୍ଣିମା ପାଇଁ। ତ ଆମେ ଆଉ ଡେରି କଲାଣି, ପଳେଇବା, ଉଦା ହେଇଗଲାଣି, ଘର ଗାଳି ଶୁଣିବା। ତ ଆପଣମାନେ ବ୍ଲଗ ଟିକେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ।
ସେତେବେଳୁ କହୁଛେ ଗାଳି ଶୁଣିବା।
ଆଉ ମଜା ଲାଗୁଛି ନା ବର୍ଷାର ମଜାରେ କିଏ ନେଇଛି କହ ନା? ଆମେ ନେଇଛୁ ହେଲା। ମେଡିସିନ ଖାଇଲେ ସେ ଥଣ୍ଡା ଫଣ୍ଡା ସବୁ ପଳେଇବ କିଆଡ଼େ।
ନିହାତି।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ମୁଁ ପୂଜା କରିସାରିକି ଘରେ ଆସିକି ପହଞ୍ଚି ଯାଇଛି, କିନ୍ତୁ ହାଲତ ପୁରା ଖରାପ, ମାନେ ପୁରା ଖରାପ ହେଇଯାଇଛି ମୋର। ଦେଖିପାରୁଥିବେ, ପୁରା ବର୍ଷା ଏତେ ଜୋର ହେଲା ଯେ ଓଦା ହେଇକି ଥଣ୍ଡାରେ ଆହୁରି ଡବଲ୍ ଥଣ୍ଡା। ତ ଚାଲନ୍ତୁ ଦେଖିବା ଏବେ ଘରେ କ'ଣ ପ୍ଲାନ୍ ହେଇଛି ଆଜି ବାର୍ଥଡେ ପାଇଁ, ଆଉ ଆମେ ବାର୍ଥଡେକୁ କେମିତି ସେଲିବ୍ରେସନ୍ କରୁଛୁ। ଆମେ ଆସିକି ସନ୍ଧ୍ୟାବେଳେ ପୁଣି ପହଞ୍ଚି ଯାଇଛେ ଆମର ସେଇ ଜାଗାରେ। ଦେଖିପାରୁଥିବେ, ସୁନ୍ଦର ଡେକୋରେସନ୍ ହେଇଛି, ମୁଁ ଦେଖାଉଛି, ଆସନ୍ତୁ ଦେଖିବା। ବଢିଆ ନନା ବି ଚିହ୍ନିଲା ଆମକୁ। ଉଠେଇବା ଉଠାଅ। ବଢିଆ ଆସୁଛି ଏବେ ମନ୍ଦିରଟା, ବଢିଆ ଆସୁଛି। ଭିତରକୁ ଯିବା। ହଁ ଚା ଚାଲନ୍ତୁ ଦେଖିବା ମା କିସ କରୁଛି। ଏଇ, ତୁ ପରା କହୁଥିଲୁ ମୋ ଜନ୍ମଦିନରେ କିଛି କରିବୁନି, 22 ବର୍ଷ ହେଲାଣି, ବୁଢୀ ହେଇଗଲେଣି, ଏସବୁ କିସ?
ଏଇଟା ତ ଲାଷ୍ଟ ତ, ସେଇ ନାଗି।
ଲାଷ୍ଟ କେନା?
ବାହା ହେଇଯିବୁ ଆଉ ଆର ବର୍ଷ।
ମୁଣ୍ଡ ବରଫ ଦେଖାଏନି, ଖାଲି ବାହାଇଯିବି। ଏଇଥର ସବୁଥର କୁହାଯାଏ ଯେ କିଛି କରାଯିବନି, କିନ୍ତୁ କିଛି ଗୋଟେ କରନ୍ତି। ହଉ କର। ହେ, କିସ କିସ ହେଇଛି?
ପୁରୀ ଆଉ ସେଠି କ୍ଷୀରି ତରକାରୀ।
କ୍ଷୀରି ବି କରୁଛୁ? ମୁଁ ଜାଣିନି। ହେଇ ତରକାରୀ ଆଉ ମିଠାରେ ଆଣା ହେଇଛି କି ନାହିଁ? ତରକାରୀ, ସରି, ଏଟା ହେଉଛି କ୍ଷୀରି, ଆଉ ଏଠି ପାମ୍ପଡ଼ ଛଣା ହେଉଛୁ। ଆଉ ଏଠି ଦେଖିବା, ଚାଲନ୍ତୁ ଆଜି କେମିତି ମୋର 22ତମ ଜନ୍ମ ଦିବସ ପାଳନ କରାଯାଉଛି। ମ୍ୟାଡ଼ାମ୍ ଏଠି ଆର୍ଟିଷ୍ଟ ଆର୍ଟ କରୁଛନ୍ତି, ବେଲୁନ ସହିତ ଖେଳୁଛନ୍ତି। ଏଇଟା କିସ ଲେଖୁଛୁ? ପାୟଲ ଲେଖିଦେ, ପାୟଲ।
Happy birthday to you. Happy birthday to you. ହଁ, ବାସ୍।
Happy birthday.
Dear Pai.
Pai Pai କହୁଛୁ ଭିଡ଼ିଓରେ ପାଇ।
ସିଏ ତାର ପେନ୍ ନେଇକି ଆସିଛି ଫଟେଇ ବୋଲିକି, ତାକୁ ମନା କଲେ ସେ ଶୁଣିବ ନା।
ଲିକି।
ଅଲରେଡି ଷ୍ଟେସନରୁ ଟ୍ରେନ୍ ଛାଡ଼ି ସାରିଲାଣି, ଏବେ ଅଟକେଇଲେ ବି କିଛି ହବନି।
ପଛରେ ଫୁଟେଇ ହବ।
ଫୁଲେଇ।
ଭୁଲି ଯାଇଥିଲି ନା।
କଡା ଫୁଟେଇଲା ସିଧା ଏଇଠି ଦବ।
ତୁ କାହା ଭିଡ଼ିଓ ବନଉଛୁ? ମୁଁ ଖୋଜୁ ଆକୁ।
ଓ ସରି।
Happy birthday to you.
ଦେଖ ଦେଖ ଦେଖ।
God bless you.
ଆଜି ମୋ ବର୍ଥଡେ।
22 ବର୍ଷର ହେଇଗଲି ମୁଁ ଆଜି।
ଆଜି ମୋ ବର୍ଥଡେ।
ହଁ। ଦେ କାଟ ଗୋଟେ ପିସ୍, ଗୋଟେ କାଟ। ସେଟା କ୍ୟାଣ୍ଡେଲଟା। ବେ କାଟ ଗୋଟେ ପିସ୍।
କାଟିଛି ପରା, ଏଇଟା ନବୁ।
ଲିକି କହିଲୁ ନା?
ଏଇଟା
ଆଉ କାଟ ଦେ।
ଏଇଟା ଦେ।
ହଁ, ସେଇଟା। ଦେ, ପିସ୍ କରିଦେ। ମୋ ପ୍ରଜାପତି ରଖିଦେ। ମୋ ଆଣି ପ୍ରଜାପତି ଦେଖ, ପ୍ରଜାପତି ଉଡ଼ିବ।
ଦିବ୍ୟା।
ପିତା ଲାଗୁଛି। ଚକୋଲେଟ।
ତାର ବାର୍ଥଡେ ରିସେଣ୍ଟ ଗଲା ନା ଜାନୁଆରୀ 23ରେ?
ରଖିଦେ ଆମର।
ନା ଦିବ୍ୟା, ରିସେଣ୍ଟ ଗଲା ନା ଜାନୁଆରୀ 23ରେ? ଆଜି ବାର୍ଥଡେ କହୁଛି।
ମୋ ପ୍ରଜାପତି। ଏତେ ଜାଗା ନାହିଁ। ପ୍ରଜାପତି।
ଏଟା ଖାଅ।
ଇଏଟା କ୍ୟାଣ୍ଡେଲଟା।
ଏ ଭଗବାନ, କିସ ହଉଛନ୍ତି? ସେ ଦେଖିଲା ନହେଲେ କାମୁଡି ଦେଇଥାନ୍ତେ।
ତେଲ ନାହିଁ, ଟିକେ କମ ତେଲ। ଅଳ୍ପ ତେଲ ଦେଇ କର, ବେଶୀ କରିବୁନି, ସରିଯିବ। ବେ ଦିଅ, ମୁଁ ନିଜେ ଖାଇ ଆଗେ।
ନା ନା, ତୁ କ୍ରିମଟା ନେ, ମୁଁ ତୋର।
ଓହୋ।
ନାଇଁ, କାହା ବନେଇଛୁ?
ମତେ କେକ୍ ଦେବେ, କ୍ରିମ ଗା ଦେନି, କ୍ରିମ ଗୁଡ଼ା ତ ଭଲ ଲାଗେ।
ଉଁ।
ଖା।
ଦିଅ।
ଏଇଟା ଭଲ ଲାଗୁଛି ସିନା, ଭଲ ଲାଗୁଛି। ଭଲ କି ଭଲ ତ ଖାଉଛୁ ସେ ନେଇ ତିନିଟା ଖାଇସାରିଲାଣି।